ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟର ସପ୍ତମ ଏବଂ ଅଷ୍ଟମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଅମାନିତ୍ୱମଦମ୍ଭିତ୍ୱ ମହିଂସା କ୍ଷାନ୍ତିରାର୍ଜବମ୍ ଆଚାର୍ଯ୍ୟୋପାସନଂ ଶୌଚଂ ସ୍ଥୈର୍ଯ୍ୟମାତ୍ମବିନିଗ୍ରହ। ଅର୍ଥାତ୍ ଭଗବାନ କହୁଛନ୍ତି, ନିଜଠାରେ ଶ୍ରେଷ୍ଠତା ଅଭିମାନର ଅଭାବ, ଅଦାମ୍ଭିକତା, ପ୍ରାଣୀ ମାତ୍ରକେ କାହାରିକୁ କୌଣସି ପ୍ରକାର ଦୁଃଖ ନ ଦେବା, କ୍ଷମାଶୀଳତା, ମନ ବଚନ ଆଦିରେ ସରଳତା, ଶ୍ରଦ୍ଧା ଭକ୍ତିର ସହିତ ଗୁରୁଙ୍କର ସେବା, ଅନ୍ତଃ ବାହ୍ୟ ଶୁଦ୍ଧି, ଅନ୍ତଃକରଣର ସ୍ଥିରତା ଏବଂ ମନ ଇନ୍ଦ୍ରିୟ ସହିତ ଶରୀରର ନିଗ୍ରହ। ପ୍ରଶ୍ନ, ଅମାନିତ୍ୱം କହିଲେ କ'ଣ ବୁଝାଏ? ଉତ୍ତର, ନିଜକୁ ଶ୍ରେଷ୍ଠ, ସମ୍ମାନନୀୟ, ପୂଜ୍ୟ ବା ଅତି ବଡ଼ ବୋଲି ଭାବିବା ଏବଂ ମାନ ସମ୍ମାନ, ପୂଜା ପ୍ରତିଷ୍ଠା ପ୍ରଭୃତି ଇଚ୍ଛା କରିବା କିମ୍ବା ଇଚ୍ଛା ନ କରି ମଧ୍ୟ ଏସବୁ ମିଳିଗଲେ ଖୁସି ହେବାକୁ ମାନିତ୍ୱ ବୋଲାଯାଏ ଏବଂ ଏପରି ଭାବ ନ ହେବାକୁ ଅମାନିତ୍ୱ ବୋଲାଯାଏ। ଯାହାଙ୍କ ଭିତରେ ପୂର୍ଣ୍ଣ ଅମାନିତ୍ୱ ଆସିଯାଏ, ସେ ମାନ ସମ୍ମାନ, ପୂଜା ପ୍ରତିଷ୍ଠା ଆଦି ମିଳିଲେ ଖୁସି ହେବା ତ ଦୂରର କଥା, ବରଂ ଏସବୁ ପ୍ରତି ତାଙ୍କର ବିରକ୍ତି ଓ ଉପରତି ହୁଏ। ପ୍ରଶ୍ନ, ଅଦମ୍ଭିତ୍ୱം କହିଲେ କ'ଣ ବୁଝାଏ? ଉତ୍ତର, ମାନ ମର୍ଯ୍ୟାଦା, ପୂଜା ପ୍ରତିଷ୍ଠା ଇତ୍ୟାଦି ପାଇବା ଲୋଭରେ, ଧନ ଲୋଭରେ ବା କାହାକୁ ଠକିବା ଅଭିପ୍ରାୟରେ ନିଜକୁ ଧର୍ମାତ୍ମା, ଦାନୀ, ଭକ୍ତ, ଜ୍ଞାନୀ ବା ମହାତ୍ମା ବୋଲି ପ୍ରଚାର କରିବା ତଥା ମିଛରେ ନିଜକୁ ଧାର୍ମିକ, ଉଦାର, ଦାନୀ, ଭକ୍ତ, ଯୋଗ ସାଧକ, ବ୍ରତଚାରୀ ବା ସେପରି ଅନ୍ୟ କିଛି ଗୁଣର ଅଧିକାରୀ ବୋଲି ବାହାନା କରିବାକୁ ଦମ୍ଭିତ୍ୱ ବୋଲାଯାଏ। ଦମ୍ଭିତ୍ୱର ସମ୍ପୂର୍ଣ୍ଣ ଅଭାବକୁ ଅଦମ୍ଭିତ୍ୱ ବୋଲାଯାଏ। ଯେଉଁ ସାଧକଙ୍କ ଭିତରେ ପୂର୍ଣ୍ଣ ମାତ୍ରାରେ ଅଦମ୍ଭିତ୍ୱ ରହିଥାଏ, ତାଙ୍କ ଭିତରେ ମାନ ସମ୍ମାନ ପାଇବା ପାଇଁ ଟିକେ ବି ଇଚ୍ଛା ନଥାଏ। ତେଣୁ ସେ ନିଜର ଶୁଦ୍ଧ ଧାର୍ମିକ ଭାବକୁ, ସଦ୍ଗୁଣକୁ ତଥା ଭକ୍ତିପୂତ ଆଚରଣକୁ ବି ଅନ୍ୟମାନଙ୍କ ସମ୍ମୁଖରେ ଦେଖାଇ ହେବାକୁ ସଙ୍କୋଚ ବୋଧ କରନ୍ତି। ଏପରି ଲୋକ ବା ନିଜଠାରେ ନଥିବା ଗୁଣକୁ ଦେଖାଇ ହେବ କିପରି? ପ୍ରଶ୍ନ, ଅହିଂସାର ତାତ୍ପର୍ଯ୍ୟ କ'ଣ? ଉତ୍ତର, କୌଣସି ପ୍ରାଣୀକୁ କାୟ, ମନ, ବାକ୍ୟରେ କେବେ କୌଣସି ପ୍ରକାର କଷ୍ଟ ନ ଦେବା ହିଁ ଅହିଂସା। ମନରେ କାହାର ଅମଙ୍ଗଳ ବା କ୍ଷତି ନ ଚାହିଁବା, କଥା ଭାଷାରେ କାହାକୁ ଗାଳି ନ ଦେବା, କଠୋରତା ପ୍ରକାଶ ନ କରିବା, ନିନ୍ଦା ନ କରିବା କିମ୍ବା ଅନ୍ୟ କୌଣସି ପ୍ରକାର ଦୁଃଖଦାୟକ ଅହିତକର ଭାବ ପ୍ରକଟ ନ କରିବା, ପୁଣି ଶରୀର ଦ୍ୱାରା କାହାକୁ ନ ମାରିବା, କଷ୍ଟ ନ ଦେବା ଓ କାହାର କିଛି କ୍ଷତି ନ କରିବାକୁ ହିଁ ଅହିଂସା କୁହାଯାଏ। ଯାହାଙ୍କ ଭିତରେ ପୂର୍ଣ୍ଣ ଅହିଂସା ଭାବ ଜାଗ୍ରତ ହୋଇଯାଇଥାଏ, ତାଙ୍କଠାରେ କାହା ପ୍ରତି ବି କୌଣସି ପ୍ରକାର ବୈରୀଭାବ ବା ଦ୍ୱେଷ ରହେ ନାହିଁ। ତା ଫଳରେ ତାଙ୍କ ଦ୍ୱାରା କୌଣସି ବି ପ୍ରାଣୀର କୌଣସି ଅହିତ ହୁଏ ନାହିଁ। ତାଙ୍କ ଆଚରଣର ପରିଣାମରୁ କେହି ବି ଦୁଃଖ ପାଆନ୍ତି ନାହିଁ ଏବଂ ତାଙ୍କ ହେତୁ କେହି ବି ଭୟଭୀତ ହୁଅନ୍ତି ନାହିଁ। ମହର୍ଷି ପତଞ୍ଜଳି କହିଛନ୍ତି, ପୂର୍ଣ୍ଣ ଅହିଂସା ବ୍ୟକ୍ତିଙ୍କ ନିକଟରେ ରହିଗଲେ ହିଂସ୍ରିକ ପ୍ରାଣୀମାନଙ୍କ ମଧ୍ୟରେ ବି ପରସ୍ପର ପ୍ରତି କୌଣସି ବୈରଭାବ ରହେ ନାହିଁ। ପ୍ରଶ୍ନ, କ୍ଷାନ୍ତି କହିଲେ କ'ଣ ବୁଝାଏ? ଉତ୍ତର, କ୍ଷମା ଭାବକୁ କ୍ଷାନ୍ତି କୁହାଯାଏ। ଅପରାଧ କରିଥିବା ଲୋକକୁ ବି ଦଣ୍ଡ ଦେବାର କୌଣସି ଭାବନା ମନରେ ନ ରଖିବା, ଅପରାଧର ପ୍ରତିଶୋଧ ନ ହେବା ଏବଂ ଅପରାଧର ପ୍ରତିଶୋଧ ନ ନେବା ଏବଂ ସମ୍ପୃକ୍ତ ଅପରାଧୀ ଅପରାଧ ପାଇଁ ଇହଲୋକରେ ବା ପରଲୋକରେ ଦଣ୍ଡ ଭୋଗ କରୁ ବୋଲି ଇଚ୍ଛା ନ କରିବା ଏବଂ ଅପରାଧକୁ ବସ୍ତୁତଃ ଅପରାଧ ବୋଲି ଗ୍ରହଣ ନ କରି ତାହାକୁ ସର୍ବଦା ଭୁଲିଯିବା ହିଁ କ୍ଷମା ଭାବ। ଦଶମ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ଏହି ବିଷୟରେ ବିଶେଷ ରୂପରେ ବ୍ୟାଖ୍ୟା ଦିଆଯାଇଛି। ପ୍ରଶ୍ନ, ଆର୍ଜବମ୍ ଅର୍ଥ କ'ଣ? ଉତ୍ତର, କାୟ ମନବାକ୍ୟର ସରଳତାକୁ ଆର୍ଜବ ବୋଲାଯାଏ। ଯେଉଁ ସାଧକଙ୍କଠାରେ ଏପରି ପୂର୍ଣ୍ଣ ସରଳତା ରହିଥାଏ, ସେ ସମସ୍ତଙ୍କ ସହିତ ସରଳ ବ୍ୟବହାର କରନ୍ତି। ତାଙ୍କଠାରେ କୁଟିଳତା ଆଦୌ ରହେ ନାହିଁ। ଅର୍ଥାତ୍ ତାଙ୍କର ବ୍ୟବହାରରେ ମାରପେଞ୍ଚ, କପଟ ବା ତେଢ଼ାପଣ ବୋଲି ଆଦୌ କିଛି ନଥାଏ। ସେ ବାହାରେ ଯେପରି ସରଳ, ଭିତରେ ବି ସବୁବେଳେ ସେହିପରି ସରଳ ହୋଇ ରହିଥାନ୍ତି। ପ୍ରଶ୍ନ, ଆଚାର୍ଯ୍ୟୋପାସନମର ଭାବ କ'ଣ?
ଉତ୍ତର, ବିଦ୍ୟା ଓ ସଦୁପଦେଶ ପ୍ରଦାନ କରୁଥିବା ଗୁରୁଙ୍କୁ ଆଚାର୍ଯ୍ୟ କୁହାଯାଏ। ଏହିପରି ଗୁରୁଙ୍କ ନିକଟରେ ରହି ଶ୍ରଦ୍ଧା ଓ ଭକ୍ତିପୂର୍ବକ କାୟ ମନବାକ୍ୟରେ ତାଙ୍କୁ ସକଳ ପ୍ରକାର ସୁଖ ଦେବାକୁ ଚେଷ୍ଟା କରିବା, ନମସ୍କାର କରିବା, ତାଙ୍କର ଆଜ୍ଞା ପାଳନ କରିବା ଏବଂ ତାଙ୍କ ଅନୁକୂଳ ଆଚରଣ କରିବା ଆଦିକୁ ଆଚାର୍ଯ୍ୟୋପାସନା ବା ଗୁରୁସେବା କୁହାଯାଏ। ପ୍ରଶ୍ନ, ଶୌଚମର ଅର୍ଥ କ'ଣ? ଉତ୍ତର, ଶୁଦ୍ଧିକୁ ଶୌଚ ବୋଲାଯାଏ। ସତ୍ୟତାପୂର୍ବକ ଶୁଦ୍ଧ ବ୍ୟବହାର ଦ୍ୱାରା ଦ୍ରବ୍ୟ ଶୁଦ୍ଧି ହୋଇଥାଏ। ସେହି ଦ୍ରବ୍ୟ ଦେଇ ଉପାର୍ଜିତ ଅନ୍ନ ଦ୍ୱାରା ଆହାର ଶୁଦ୍ଧି ହୁଏ। ଯଥାଯୋଗ୍ୟ ଶୁଦ୍ଧ ବ୍ୟବହାର ଦ୍ୱାରା ଆଚରଣ ଶୁଦ୍ଧି ହୁଏ ଏବଂ ଜଳ, ମୃତ୍ତିକା ପ୍ରଭୃତି ଦ୍ୱାରା ପ୍ରକ୍ଷାଳନ କ୍ରିୟା କଲେ ଶରୀର ଶୁଦ୍ଧି ହୁଏ। ଏଗୁଡ଼ିକ ହେଉଛି ବାହ୍ୟ ଶୁଦ୍ଧି। ରାଗ, ଦ୍ୱେଷ, ଛନ୍ଦ, କପଟ ଆଦି ବିକାର ନାଶ କରି ଅନ୍ତଃକରଣ ସ୍ୱଚ୍ଛ କରିଦେଲେ ଅନ୍ତଃଶୁଦ୍ଧି ହୋଇଯାଏ। ଏହି ଉଭୟ ପ୍ରକାର ଶୁଦ୍ଧିର ନାମ ଶୌଚ। ପ୍ରଶ୍ନ, ସ୍ଥୈର୍ଯ୍ୟ କ'ଣ? ଉତ୍ତର, ସ୍ଥିର ଭାବକୁ ସ୍ଥୈର୍ଯ୍ୟ କୁହାଯାଏ। ଅର୍ଥାତ୍ ଯେତେ ବଡ଼ ଦୁଃଖ, କଷ୍ଟ, ବିପତ୍ତି ବା ଭୟ ଆସୁନା କାହିଁକି, ତଦ୍ୱାରା ବିଚଳିତ ନ ହେବା ହିଁ ସ୍ଥୈର୍ଯ୍ୟ। ପୁଣି କାମ, କ୍ରୋଧ, ଭୟ ବା ଲୋଭ ଆଦିର ପ୍ରଭାବରେ ନିଜର ଧର୍ମ ଓ କର୍ତ୍ତବ୍ୟରୁ ତିଳେ ମାତ୍ର ବିଚ୍ୟୁତ ହୋଇ ନ ଯିବା ତଥା ମନ ଓ ବୁଦ୍ଧିରେ କୌଣସି ପ୍ରକାର ଚଞ୍ଚଳତା ନ ରଖିବାକୁ ସ୍ଥୈର୍ଯ୍ୟ ବୋଲାଯାଏ। ପ୍ରଶ୍ନ, ଆତ୍ମବିନିଗ୍ରହର ଅଭିପ୍ରାୟ କ'ଣ? ଉତ୍ତର, ଏଠାରେ ଆତ୍ମା ପଦଟି ହେଉଛି ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କ ସହିତ ଶରୀରର ବାଚକ। ତେଣୁ ଏମାନଙ୍କୁ ଭଲ ଭାବେ ନିଜ ଦେଶରେ ରଖିବାର ନାମ ଆତ୍ମବିନିଗ୍ରହ। ଯେଉଁ ସାଧକଙ୍କର ସମ୍ପୂର୍ଣ୍ଣ ଆତ୍ମବିନିଗ୍ରହ ଆସିଯାଇଥାଏ, ମନ, ବୁଦ୍ଧି ଓ ଇନ୍ଦ୍ରିୟ ତାହାଙ୍କର ଆଜ୍ଞାକାରୀ ଅନୁଚର ହୋଇଯାଆନ୍ତି। ସେମାନେ ତାଙ୍କୁ ଆଉ ବିଷୟରେ ବାନ୍ଧି ପାରନ୍ତି ନାହିଁ। କେବଳ ତାଙ୍କର ଇଚ୍ଛା ଅନୁସାରେ ସେମାନେ ସାଧନାରେ ଲାଗି ରହନ୍ତି। ମନ୍ତ୍ର: ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନଅହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରାବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍। ଅର୍ଥାତ୍ ଇହଲୋକ ତଥା ପରଲୋକର ସକଳ ପ୍ରକାର ଭୋଗରେ ଆସକ୍ତିର ଅଭାବ, ଅହଙ୍କାର ଶୂନ୍ୟତା, ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧି ଆଦିରେ ଦୁଃଖ ଓ ଦୋଷ ଦର୍ଶନ କରି ବାରମ୍ବାର ବିବେଚନା କରିବା। ପ୍ରଶ୍ନ, ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମର ଭାବ କ'ଣ? ଉତ୍ତର, ଇହଲୋକ ଓ ପରଲୋକର ଯେତେ ସବୁ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧରୂପକ ବିଷୟ ପଦାର୍ଥ ରହିଛି, ଯାହାକୁ କି ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭୋଗ କରାଯାଏ ଏବଂ ଯାହାକୁ ଅଜ୍ଞାନ ହେତୁ ମନୁଷ୍ୟ ସୁଖର କାରଣ ବୋଲି ଭାବେ, କିନ୍ତୁ ବାସ୍ତବରେ ଯାହା ଦୁଃଖର ହିଁ କାରଣ ଅଟେ, ସେଗୁଡ଼ିକ ପ୍ରତି କୌଣସି ପ୍ରକାର ପ୍ରୀତି ନ ରଖିବା ହିଁ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ, ଅର୍ଥାତ୍ ବିଷୟ ପ୍ରତି ଇନ୍ଦ୍ରିୟମାନଙ୍କର ବୈରାଗ୍ୟ ହେବା। ପ୍ରଶ୍ନ, ଅନହଙ୍କାର କାହାକୁ କହନ୍ତି? ଉତ୍ତର, ମନ, ବୁଦ୍ଧି, ଇନ୍ଦ୍ରିୟ ଓ ଶରୀର ଏମାନଙ୍କଠାରେ ଯେଉଁ ଅହଂବୁଦ୍ଧି ହେଉଛି, ଅର୍ଥାତ୍ ଅଜ୍ଞାନ ହେତୁ ଏସବୁ ଅନାତ୍ମବସ୍ତୁରେ ଯେଉଁ ଆତ୍ମବୁଦ୍ଧି ହେଉଛି, ଯେଉଁ ଦେହାଭିମାନ ରହୁଛି, ସେହି ଦେହାଭିମାନର ସର୍ବଥା ଅଭାବକୁ ଅନହଙ୍କାର କହନ୍ତି। ପ୍ରଶ୍ନ, ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧିରେ ବାରମ୍ବାର ଦୁଃଖ ଓ ଦୋଷ ଦର୍ଶନ କରିବା କହିଲେ କ'ଣ ବୁଝାଏ? ଉତ୍ତର, ଜନ୍ମର କଷ୍ଟ କିଛି ସାଧାରଣ କଷ୍ଟ ନୁହେଁ। ପ୍ରଥମତଃ ଅସହାୟ ଜୀବକୁ ମାତୃଗର୍ଭରେ ଦୀର୍ଘଦିନ ଧରି ନାନା ପ୍ରକାର କ୍ଳେଶ ସହିବାକୁ ପଡ଼େ। ପୁଣି ଜନ୍ମବେଳେ ଯୋନି ଦ୍ୱାର ଦେଇ ବାହାରିବା ସମୟରେ ବି ଅସହ୍ୟ ଯନ୍ତ୍ରଣା ହୁଏ। ନାନା ପ୍ରକାର ଯୋନିରେ ଏପରି ବାରମ୍ବାର ଜନ୍ମଗ୍ରହଣ କରିବାରେ ଜନ୍ମ ଦୁଃଖ ମିଳିଥାଏ। ମୃତ୍ୟୁକାଳରେ ବି ଭୀଷଣ କଷ୍ଟ ହୁଏ। ଯେଉଁ ଘରେ ଆଜୀବନ କଟାଇବାକୁ ହୋଇଥାଏ, ଯେଉଁ ଶରୀରରେ ଆଜୀବନ ରହିବାକୁ ପଡ଼ିଥାଏ, ତା ପ୍ରତି ଗଭୀର ମମତା ଆସିଯାଇଥାଏ। ମୃତ୍ୟୁ ଆସିଗଲେ ସେସବୁ ବାଧ୍ୟ ହୋଇ ଛାଡ଼ିବାକୁ ପଡ଼ୁଥିବାରୁ ବଡ଼ ଦୁଃଖ ଲାଗେ। ମୃତ୍ୟୁମୁଖୀ ମନୁଷ୍ୟର ନିରାଶ ନୟନକୁ ଦେଖିଲେ, ତା'ର ଶାରୀରିକ ଯନ୍ତ୍ରଣାକୁ ଦେଖିଲେ, ତା'ର ତତ୍କାଳୀନ ଯନ୍ତ୍ରଣା ସମ୍ବନ୍ଧରେ ବହୁତ କିଛି ଅନୁମାନ କରାଯାଇପାରେ। ବାର୍ଦ୍ଧକ୍ୟର ଯନ୍ତ୍ରଣା ବି କିଛି କମ୍ ନୁହେଁ। ବାର୍ଦ୍ଧକ୍ୟରେ ଇନ୍ଦ୍ରିୟମାନେ ଦୁର୍ବଳ ଓ ଶିଥିଳ ହୋଇଯାଇଥାନ୍ତି। ଶରୀର ଜର୍ଜରିତ ହୋଇଯାଏ। ମନରେ ନିତ୍ୟ ଲାଳସାର ଢେଉ ଉଠୁଥାଏ।
ଏଣେ ଅବସ୍ଥା ଅସହାୟ ହୋଇଯାଏ। ଏପରି ଅବସ୍ଥାରେ ଯେଉଁ କଷ୍ଟ ହୁଏ, ତାହା ବଡ଼ ଭୟଙ୍କର। ବ୍ୟାଧି ଦୁଃଖ ମଧ୍ୟ ବଡ଼ ଯନ୍ତ୍ରଣା ଦିଏ। ରୋଗରେ ଶରୀର କ୍ଷୀଣ ହୋଇଯାଏ। ନାନା ପ୍ରକାର ଅସହ୍ୟ କଷ୍ଟ ହୁଏ। ଅନ୍ୟର ଅଧୀନ ହୋଇ ଚଳିବାକୁ ପଡ଼େ। ମଣିଷ ବ୍ୟାଧିଗ୍ରସ୍ତ ହୋଇଗଲେ ନିରୁପାୟ ସ୍ଥିତିରେ ପଡ଼ିଯାଏ। ଏଗୁଡ଼ିକ ହେଉଛି ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧିର ଦୁଃଖ। ଏସବୁ ଦୁଃଖକୁ ବାରମ୍ବାର ମନେ ପକାଇବା ଓ ଏହା ଉପରେ ବିଚାର କରିବା ହିଁ ଏଥିରେ ଦୁଃଖ ଦର୍ଶନ କରିବା। ପାପର ପରିଣାମ ସ୍ୱରୂପ ହିଁ ଜୀବ ଏହି ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧି ପ୍ରାପ୍ତ ହୁଏ। ତେଣୁ ଏହି ଚାରିଟି ଯାକ ଅବସ୍ଥା ଦୋଷମୟ ଅଟେ। ଏହି ବିଷୟ ବାରମ୍ବାର ବିଚାର କରିବା ହିଁ ଏସବୁରେ ଦୋଷ ଦର୍ଶନ କରିବା। ଏପରି ଦେଖିଗଲେ ଏକମାତ୍ର ଚେତନ ଆତ୍ମା ବ୍ୟତୀତ ବସ୍ତୁତଃ ସଂସାରରେ ଏପରି କୌଣସି ବସ୍ତୁ ନାହିଁ, ଯାହାଠାରେ କି ଏହି ଚାରି ପ୍ରକାର ଦୋଷ ନାହିଁ। ଜୀବିତ ବସ୍ତୁ କଥା କ'ଣ କହିବା, ଜଡ଼ବସ୍ତୁରେ ମଧ୍ୟ ଏହି ଚତୁର୍ବିଧ ଦୋଷ ରହିଛି। ଘର ଗୋଟିଏ ଜଡ଼ବସ୍ତୁ। ବହୁ ଖୋଳାତଡ଼ା ଭଙ୍ଗାଯୋଡ଼ା ପରେ ଘର ଯେଉଁଦିନ ତିଆରି ହୁଏ, ସେଦିନଟି ଘରର ଜନ୍ମକୁ ବୁଝାଇଲା। କିନ୍ତୁ ଘରେ ଘରର ଏଠି ସେଠି କିଛି ଫାଟିଯାଏ, ଭାଙ୍ଗିଯାଏ, ତାହା ହେଲା ବ୍ୟାଧି। ସେଗୁଡ଼ିକୁ ମରାମତ କରାଯାଏ, ତାହା ହେଲା ବ୍ୟାଧିର ଚିକିତ୍ସା। ଘର ପୁରୁଣା ହୋଇଗଲେ ଜାଣନ୍ତୁ ତା'ର ବାର୍ଦ୍ଧକ୍ୟ ଚାଲିଆସିଲା। ଅତି ପୁରୁଣା ଘରକୁ ଆଉ ମରାମତ କରି ହୁଏନା। ପୁରୁଣା ଘର ଜୀର୍ଣ୍ଣ ହୋଇ ଦିନେ ଭୁଶୁଡ଼ି ପଡ଼େ, ତା'ର ମୃତ୍ୟୁ ହୋଇଯାଏ। ଛୋଟ ବଡ଼ ସବୁ ପଦାର୍ଥର ଏହି ଅବସ୍ଥା ହୁଏ। ତେଣୁ ଜଗତର ପ୍ରତ୍ୟେକ ବସ୍ତୁରେ ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧି ଅବସ୍ଥା ଦେଖି ଦେଖି ଜଗତ ପ୍ରତି ବୈରାଗ୍ୟ ଉଦୟ କରିବା ଉଚିତ।